ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଓମ୍। ଆମେ ଆଜି ଇଏ ବିଚାର କରିବା ଯେ ନିଷ୍କାମୀ ବ୍ୟକ୍ତି କିଏ, ନିଷ୍କାମ କର୍ମ କ'ଣ? ସେକେଣ୍ଡ କଥା ହେଲା ସକାମ କର୍ମ କ'ଣ? ଆଉ ନିଷ୍କାମ ସକାମ ଛଡ଼ା ଯେଉଁ ତୃତୀୟ ପ୍ରକାର ବ୍ୟକ୍ତି ଥାଆନ୍ତି, ପାମର ୟା ପାପୀ, ୟା ତାଙ୍କୁ ଅଶାସ୍ତ୍ରୀୟ ବି କହିପାରିବା। ଏ ତିନି ପ୍ରକାର ଯେଉଁ ଲୋକ ଅଛନ୍ତି, ଗୋଟେ ନିଷ୍କାମ କର୍ମ କଲାବାଲା, ଆଉ ଗୋଟେ ସକାମ କର୍ମ କଲାବାଲା, ଆଉ ଗୋଟେ ଅଶାସ୍ତ୍ରୀୟ କର୍ମ କଲାବାଲା। ତେଣୁ ନିଷ୍କାମ ଭାବରେ ଯେଉଁ କର୍ମ ଉପାସନା ଆଦି ସବୁ କରାଯାଏ, ସେ ବ୍ୟକ୍ତି ମୁମୁକ୍ଷୁ, ଏମିତି ଆମେ କହନ୍ତି ମୁମୁକ୍ଷୁ ବ୍ୟକ୍ତି। ଆଚ୍ଛା, ନିଷ୍କାମ ଅର୍ଥ କ'ଣ? ତା ମାନେ ହେଉଛି ଯେ କୌଣସି ମୋତେ ଧନ ଦରକାର ନାହିଁ, ପଦ ପ୍ରତିଷ୍ଠା ପ୍ରତି ତା'ର ଆଗ୍ରହ ନଥାଏ, ରୁଚି ନଥାଏ, କୌଣସି ପଦ ମୋତେ ମିଳିଯାଉ ୟା ମୋର କୌଣସି ପେପରରେ ଫଟୋ ଆସିଯାଉ, ମୋର ୟଶ ହଉ କୀର୍ତ୍ତି ହଉ, ଇଏ ସବୁ ଚାହିଁନଥାଏ। ସେମାନେ ଏଇ ପ୍ରକାର ବ୍ୟକ୍ତିମାନଙ୍କୁ ଆମେ କହନ୍ତି ଯେ ନିଷ୍କାମୀ ବ୍ୟକ୍ତି। ପ୍ରକୃତରେ ନିଷ୍କାମର ଅର୍ଥ କ'ଣ? ନିଷ୍କାମ ଯାହାକୁ ଆମେ ପଚାରିବା ଯେ ନିଷ୍କାମ ଅର୍ଥ କ'ଣ, ସେ କହିବ ଯେ ଯାହାର କୌଣସି କାମନା ନାହିଁ। ଆଚ୍ଛା, କୌଣସି କାମନା ଯଦି ନ ରହିବ, ବିନା କାମନାରେ, କାମନା ଅର୍ଥ ହେଉଛି ଇଚ୍ଛା, ବିନା ଇଚ୍ଛାରେ କୌଣସି କର୍ମ ସମ୍ଭବ ନୁହଁ। ଆପଣ ମନା କରିଦେବେ, କହିବେ କାମନା ନାହିଁ। ଯଦି ବିନା କାମନାରେ କୌଣସି କର୍ମ ହିଁ କରିପାରିବ ନାହିଁ। କାମନା କାରଣରୁ ହିଁ ଆମର କର୍ମ ହେଇଥାଏ। ତାହେଲେ ନିଷ୍କାମୀ କେମିତି ହେବ, ସେଇ କଥାକୁ ଆମେ ବିଚାର କରିବା। ଦୁଇ ପ୍ରକାର କାମନା ଥାଏ। ଗୋଟେ ହେଲା ଲୌକିକ କାମନା, ଆଉ ଗୋଟେ ହେଲା ପାରମାର୍ଥିକ କାମନା। ଏମିତି ଲୌକିକ କାମନାରେ ଲୋକ କର୍ମ କରିଥାନ୍ତି, ତାଙ୍କୁ ସକାମୀ ବ୍ୟକ୍ତି କହନ୍ତି, ସକାମ ପୁରୁଷ କହନ୍ତି ଏମିତି। ଆଉ ଯିଏ ପାରମାର୍ଥିକ ଇଚ୍ଛାରେ ପାରମାର୍ଥିକ କାମନା ନେଇ ଯିଏ କର୍ମ କରିଥାନ୍ତି, ତାଙ୍କୁ ନିଷ୍କାମ କୁହାଯାଏ। ତା ପାଖରେ ଇଚ୍ଛା ଅଛି, କାମନା ଅଛି, କିନ୍ତୁ ସେ କାମନା ସେ ଇଚ୍ଛା କେମିତିକା? ସେ ହେଉଛି ପାରମାର୍ଥିକ। ନିଷ୍କାମ ମାନେ ଆମେ ଭାବିଥାନ୍ତି କୌଣସି କାମନା ନାହିଁ, କାମନା ଶୂନ୍ୟ ହେଲେ ତାଙ୍କୁ ନିଷ୍କାମ କହିଦେବ। ଦେଖନ୍ତୁ, କାମନା ଶୂନ୍ୟ ହେଲେ ତେଣୁ କୌଣସି ପ୍ରକାର କ୍ରିୟା ହେଇପାରିବ ନାହିଁ। ଯେମିତି ଆପଣ ନିଦରେ ଶୋଇଛନ୍ତି, ସେ ସମୟରେ କୌଣସି କାମନା ନାହିଁ, ୟା ବେହୋସି ଅବସ୍ଥାରେ ଅଛନ୍ତି, ୟା ସେନ୍ସଲେସ୍ ହେଇଯାଇଛନ୍ତି, ୟା କୋମାରେ ଚାଲି ଯାଇଛନ୍ତି, ସେଇ ସମୟରେ କୌଣସି କାମନା ହେବନି, ତେଣୁ ସିଏ ବି ନିଷ୍କାମ ହେଇଥାଏ। କିନ୍ତୁ ଶାସ୍ତ୍ର ସମ୍ମତୀୟ ଯେଉଁ ନିଷ୍କାମ ଅର୍ଥ ହେଲା ଆମର ଅନ୍ତଃକରଣତା ଶୂନ୍ୟତା ନୁହଁ, ସେ ହେଉଛି ଅନ୍ତଃକରଣର ଗୋଟେ ଉଚ୍ଚ ସ୍ଥିତିକୁ ନିଷ୍କାମ କହନ୍ତି। ଏମିତି ବୁଝିବା। ଭଗବତ ପ୍ରୀତି ଅର୍ଥମ, ଭଗବାନଙ୍କୁ ଯେଉଁ କାମ ଭଲ ଲାଗିବ ସେଥିପାଇଁ ବାସ୍ ମୁଁ କରୁଛି, ମୋ ଭଗବାନଙ୍କୁ ଏ କାମ ଭଲ ଲାଗୁଛି। କାମନା ତ ଅଛି, କିନ୍ତୁ ସେଥିରେ ତାର କ'ଣ ହୁଏ? ମନ ଶୁଦ୍ଧ ହୁଏ, ମନରେ ଗୋଟେ ପ୍ରସନ୍ନତା ଆସେ, ତାକୁ କହନ୍ତି ନିଷ୍କାମ। ଯେଉଁ କର୍ମରେ ଆମର ମନ ଆଦି ପବିତ୍ର, ଅନ୍ତଃକରଣ ଆଦି ପବିତ୍ର ହୁଏ, ଶୁଦ୍ଧ ହୁଏ, ତାକୁ ନିଷ୍କାମ। ନ ତୁ ଧନାର୍ଥମ, ନ ତୁ ପରିବାରାର୍ଥମ, ନ ତୁ ଲୋକାର୍ଥମ, ଇଏ ପାଇଁ ନୁହଁ। ଆମ ତେବେ ଯାଇକି ଆମର ସତ୍ୱ ଶୁଦ୍ଧି ହୁଏ। ସତ୍ୱ ଶୁଦ୍ଧି ମାନେ ଆମର ଅନ୍ତଃକରଣର ଶୁଦ୍ଧି। ଅନ୍ତଃକରଣ ମାନେ ସେଇ ସତ୍ୱ, ସତ୍ୱକୁ ହିଁ ଅନ୍ତଃକରଣ କହନ୍ତି। ଆଚ୍ଛା, ସତ୍ୱ ତ ନିଜେ ହିଁ ଶୁଦ୍ଧ। ତାହେଲେ ଆମେ ଯେଉଁ ତିନି ଗୁଣ ଅଛି ନା, ଗୋଟେ କହନ୍ତି ସାତ୍ୱିକ ଗୁଣ। ସାତ୍ୱିକ ଗୁଣ କ'ଣ? ପବିତ୍ରତା, ସ୍ୱଚ୍ଛତା। ତାହେଲେ ସତ୍ୱର ଶୁଦ୍ଧି କ'ଣ? ଆପଣ ସବୁ ଜାଣିଛନ୍ତି, ଆମର ପଞ୍ଚମହାଭୂତର ସତ୍ୱଗୁଣ ସମଷ୍ଟିରେ ଆମର ଅନ୍ତଃକରଣ ବନିଥାଏ। ତେଣୁ ସତ୍ୱଗୁଣ ସମଷ୍ଟିରେ ସତ୍ୱଗୁଣ ଅଛି, ସତ୍ୱ ଅଛି, କିନ୍ତୁ ଅନେକ ଅନେକ ଜନ୍ମର ସଂସ୍କାର କାରଣରୁ ସିଏ ମଳିନତା ପରି ମାଲୁମ ପଡ଼ିଥାଏ, ମଳିନତା ପରି ଆମକୁ ଅନୁଭବ ହେଉଥାଏ। ସେଥିପାଇଁ ଆମେ ଏଇ ଯେଉଁ ନିଷ୍କାମ କର୍ମ ଦ୍ୱାରା, ଆମର ଭଗବତ ପ୍ରୀତି ଅର୍ଥେ କର୍ମ ଦ୍ୱାରା ଆମେ ପବିତ୍ର ହେଇଥାଏ। ଶାସ୍ତ୍ରରେ ଅନେକ ବାର ମନ ପାଇଁ ସତ୍ୱଶୁଦ୍ଧି ପ୍ରୟୋଗ କରିଛନ୍ତି। ଅନ୍ତଃକରଣକୁ ସତ୍ୱ ହିଁ କହନ୍ତି। ଆମେ କହିଥାନ୍ତି ଆହାର ଶୁଦ୍ଧି ସତ୍ୱ ଶୁଦ୍ଧି। ଏଠାରେ ସତ୍ୱ ଅର୍ଥ କ'ଣ? ମାନେ ଆହାର ଯେମିତି ଖାଇବ ଅନ୍ନ, ସେମିତି ହେବ ମନ। ତେଣୁ ସେଇଟାକୁ ଆମେ କହନ୍ତି ଆହାର ଶୁଦ୍ଧି, ସତ୍ୱ ଶୁଦ୍ଧି। ଏଠି ସତ୍ୱ ଅର୍ଥ ମନ, ଅନ୍ତଃକରଣ ଉପରେ ହିଁ ପଡ଼ିଥାଏ। ଯେମିତି ଆପଣ ଆହାର କରିବେ, ସେମିତି ଆମର ଅନ୍ତଃକରଣ ଉପରେ ପଡ଼ିଥାଏ। ମୁମୁକ୍ଷୁ ଯେତେବେଳେ ସାଧନା କରିଥାଏ, ସେ କ'ଣ ଚାହିଁଥାଏ? ସେ ଗୋଟେ ଚାହିଁଥାଏ, ତାକୁ ସୁନ୍ଦର ଅନ୍ତଃକରଣ ଚାହିଁଥାଏ। ସେ ଉପାସନା ୟା କୌଣସି କର୍ମ କଲା ପରେ ସେ ଦେଖିବ ତାର ଦୁଷ୍ଟ ଫଳ ଯଦି ପଡ଼ିବ, ତାହେଲେ ଆମ ଚିତ୍ତ ଉପରେ କ'ଣ ପ୍ରଭାବ ପଡ଼ିଲା? ସେ ସମୟରେ ତାର ରାଗ, ଦ୍ୱେଷ, ଉଦ୍ବେଗ ଆଦି ଏସବୁ ବଢ଼ିଯାଇଥାଏ। ତା ମାନେ ସତ୍ୱଶୁଦ୍ଧି ହେଇନାହିଁ। କର୍ମ କଲା ପରେ ଯେତେବେଳେ ଯେକୌଣସି ଗୋଟେ ବୃତ୍ତି ଉତ୍ପନ୍ନ ହେଇଥାଏ, ଆପଣ ସ୍ନାନ କଲେ, ସ୍ନାନ କଲା ପରେ କ'ଣ ବୃତ୍ତି ଉତ୍ପନ୍ନ ହୁଏ? ଏବେ ମୁଁ ପବିତ୍ର ହେଇଗଲି, ତେବେ କୌଣସି ଆପଣ ସଫାସୁତୁରା କାମ କରିପାରିବେନି। ଆଜି ମୁଁ ସ୍ନାନ କରିସାରିଲିଣି, ଆଉ ମୁଁ ଝାଡ଼ୁ ଲଗେଇବିନି। ଆପଣଙ୍କ ଭିତରେ ଗୋଟେ ବୃତ୍ତି ଉତ୍ପନ୍ନ ହେଲା କ'ଣ? ପବିତ୍ରତା। ସେହିପରି ଯେକୌଣସି ଆମେ କର୍ମ କରନ୍ତି, ତାର ଗୋଟେ ବୃତ୍ତି ଉତ୍ପନ୍ନ ହୁଏ, ତାର ପରିଣାମରେ ତାର ଗୋଟେ ଫଳ ମିଳେ। ଯଦି ଆମେ ଉପାସନା ଆଦି କଲେ, ତାର ଯେଉଁ ଦୃଷ୍ଟି, ତାର ଯେଉଁ ଫଳ କ'ଣ ହେବ? ଯାହା ବି ଆମେ ସେବା କଲେ, ଉପାସନା କଲେ, ତାର ଫଳ କ'ଣ ହେବ? ଯେ ଅହଙ୍କାର, ଅଭିମାନ ସିଏ ବଢ଼ିନଥାଏ। ଏମିତି ସବୁ ଦେଖାଯାଏ। ଗୀତା ଆଦିରେ ବି ଆମେ ଗୀତା, ଶ୍ରୀମଦ୍ ଭଗବତ ଗୀତା ପାଠ କଲା ପରେ, ସତ୍ସଙ୍ଗ ଶୁଣିଲା ପରେ ଫେର କ'ଣ ହେଉଛି? ରାଗ, ଦ୍ୱେଷ, ଅଭିମାନ, କାମ, କ୍ରୋଧ ଏସବୁ ବଢ଼ିଯାଉଛି। ତାହେଲେ ସେସବୁ କୌଣସି ଫଳ ନୁହଁ, ସବୁ ନିରର୍ଥକ। ବାସ୍ ଗୋଟେ ଲେବରଗିରି କରୁଛ, ଗୋଟେ ଯେମିତି ଲେବର ଗୋଟେ କାମ କଲା, ସେହିପରି ଆପଣ କାମ କଲେ। ମୁମୁକ୍ଷୁ ସାଧକ ସବୁବେଳେ ପାଇଁ ଗୋଟେ ସମ୍ବେଦନଶୀଳତା ଥାଏ। ତା ମନ ଭିତରେ ଭାବ କ'ଣ ଥାଏ? ସିଏ ତା ଭିତରେ ଧୀରେ ଧୀରେ ବୈରାଗ୍ୟ ବଢ଼ିବ, ତା ଧୀରେ ଧୀରେ ପବିତ୍ରତା ଆସିବ। ଯେମିତି କୌଣସି ବସ୍ତ୍ର ଧୋଇଲେ କ'ଣ ଦେଖାଯାଏ? ସଫାସୁତୁରା ହେଇଯାଏ। ସେହିପରି ଆମର ଉପାସନା, ଇଏ ପୂଜା ପାଠ ୟା ଗୀତା ପାଠ ଆଦି ଏସବୁ କଲେ ଆମର ଅନ୍ତଃକରଣ ଶୁଦ୍ଧ ହେଇଯାଇଥାଏ। ତାର ପରୀକ୍ଷଣ କ'ଣ? ଆମର ଭଲ ବୃତ୍ତି ଆସିବ, ଆମର ମନ ଶାନ୍ତ ହେବ, ଆମେ ସୂକ୍ଷ୍ମତାରେ ପ୍ରବେଶ କରିବା, ମନ ଆମର ଏକାଗ୍ର ହେବ, ଆହୁରି ଗହନ ଚିନ୍ତନ ହେବ, ଡିପଲି ଆମେ ଆହୁରି ଚିନ୍ତନ କରିବା। ମନର ଗୋଟେ ଯେଉଁ ସ୍ତର ଥିବ, ସେ ସ୍ତରର ତାର ଉଚ୍ଚ ଲେଭେଲକୁ ପ୍ରାପ୍ତ କରିବ, ଉଚ୍ଚ ସ୍ତର ହେଇଯାଏ। ତାର କୌଣସି ପ୍ରକାର ଫେର ବିଷୟ ନାହିଁ, ଫେର ବାସ୍ ସବୁ ଭଲ ଲାଗୁଛି, ମୋର କୌଣସି ଆବଶ୍ୟକତା ନାହିଁ। ତେଣୁ ନିଷ୍କାମ ଅର୍ଥ ଆମେ କ'ଣ ବୁଝିଲେ? ଯେ ଗୋଟେ ଉଚ୍ଚ କାମନା, ପାରମାର୍ଥିକ କାମନା, ଏମିତି ବି କହିପାରିବା। ଯୋଗିନଃ କର୍ମ କୁର୍ବନ୍ତି ସଙ୍ଗମ ତ୍ୟକ୍ତ୍ୱା। ସଙ୍ଗମ ତ୍ୟକ୍ତ୍ୱା, ଆସକ୍ତିକୁ ତ୍ୟାଗ କରି ଯେଉଁ କର୍ମ ହେଇଥାଏ, ସେ ହେଉଛି ନିଷ୍କାମ କର୍ମ। ଏମିତି। ଆଚ୍ଛା, ସକାମ ବ୍ୟକ୍ତି କ'ଣ? ସକାମ ଉପାସନା କ'ଣ? ତାକୁ ଆମେ ବୁଝିବା। ଯେଉଁ ଲୌକିକ ଉଦ୍ଦେଶ୍ୟରେ ଯେଉଁ କରାଯାଏ, ମୋତେ ଧନ ଦରକାର, ମୋତେ ପଦ ପ୍ରତିଷ୍ଠା ଦରକାର, ମୋତେ ସୁବିଧା ଦରକାର। ବହୁତ ଲୋକ ଥାଆନ୍ତି ରୋଗ ନିବୃତ୍ତି ପାଇଁ ମହାମୃତ୍ୟୁଞ୍ଜୟ ଜପ କରିଥାନ୍ତି। ମାନେ ମହାମୃତ୍ୟୁଞ୍ଜୟ ଜପ କରୁଛନ୍ତି ସେ କ'ଣ ପାଇଁ? ମୋର ରୋଗ ନିବୃତ୍ତି ହଉ। ଏମିତି ଖୁବ୍ କର୍ମ। ଆପଣ ସମାଜରେ ଦେଖିବେ 90% ଲୋକ ଏହିପରି ମିଳିବେ, ତାଙ୍କୁ ଧନ ଦରକାର। ବହୁତ ଲୋକ ଅଛନ୍ତି, କ'ଣ ପାଇଁ ଇଏ ପୂଜା କରୁଛ? ନା, ଆମର ଟିକେ ଗଡ଼ବଡ଼ ହେଇଛି, ଧନ ଦରକାର, ବଙ୍ଗଳା ଦରକାର, ଗାଡ଼ି ଦରକାର, ଇଏ ଆମର ଏ କାମ ହେଉନାହିଁ, ଏ କାମ ହେଇଯାଉ। ଇଏ ଶାସ୍ତ୍ରୀୟ କର୍ମ କରୁଛନ୍ତି, ଭଲ କର୍ମ କରୁଛନ୍ତି, କିନ୍ତୁ ତାଙ୍କର ସବୁବେଳେ ପାଇଁ କ'ଣ ଥାଏ? ଗୋଟେ ପ୍ରାପ୍ତି, ନିଜର ସ୍ୱାର୍ଥ ପ୍ରାପ୍ତି। ଇଏ ହେଉଛି ସକାମୀ ବ୍ୟକ୍ତି। ଏମାନଙ୍କର ସ୍ଥିତି କ'ଣ ହୁଏ? ଅନ୍ତିମରେ ଯେତେବେଳେ ଶରୀର ଛାଡ଼ନ୍ତି, ସିଏ ଦକ୍ଷିଣାୟନ ମାର୍ଗରେ ଯାଇଥାନ୍ତି, ଏମିତି ଶାସ୍ତ୍ରରେ ବି କୁହାଯାଇଛି। ବଢ଼ିଆ ଫେର, କିନ୍ତୁ ସେଠି ଫେର ପୁନରାବୃତ୍ତି ହେଇଥାଏ, ବାସ୍ ଆବାଗମନ ତାର ଚାଲିଥାଏ। ତ ଫେର ଉପର ତଳ ଉପର ତଳ ଏମିତି ହେଇଥାଏ, ବାରମ୍ବାର ଜନ୍ମ ହେବ, ମରିବ। ଇଏ ତ ଦୁଇ ପ୍ରକାର ଲୋକ ଆମେ ବୁଝିଲେ। ଗୋଟେ ନିଷ୍କାମ ଅର୍ଥ ଆମେ ବୁଝିଲେ ଭଗବତ ପ୍ରୀତି ଅର୍ଥେ ଯେଉଁ କର୍ମ ହୁଏ ତାକୁ ନିଷ୍କାମ କର୍ମ କହିଲେ ଗୋଟେ ଉଚ୍ଚ କାମନା। ଆଉ ଗୋଟେ ଆମର ଦେଖିଲେ ସକାମୀ ବ୍ୟକ୍ତି ନିଜର ସ୍ୱାର୍ଥ ଆଦି ପୂର୍ତ୍ତି କରିବା ପାଇଁ ଯେଉଁଗୁଡ଼ାକ ସବୁ କରାଯାଏ, ସେ ତ ସକାମୀ ବ୍ୟକ୍ତି। ଏ ଦୁଇ ପ୍ରକାର ଦେଖିଲେ। କିନ୍ତୁ ତୃତୀୟ ପ୍ରକାର ଲୋକ ବି ଅଛନ୍ତି। ତୃତୀୟ ପ୍ରକାର ଲୋକ କ'ଣ? ଗୋଟେ ସ୍ୱାଭାବିକ ବୃତ୍ତିରେ ଯିଏ କର୍ମ କରିଥାନ୍ତି। ଇଏ ବହୁତ ବାର ଆସିବ, ବଢ଼ିଆ ସୁନ୍ଦର ଶବ୍ଦ। ସ୍ୱାଭାବିକ ଅର୍ଥ କ'ଣ? ଯେତେବେଳେ ଯାହା ଆମ ମନରେ ଇଚ୍ଛା ହେଲା, ସ୍ୱାଭାବିକ ରୂପେ ଯାହା ଇଚ୍ଛା ହେଲା। ମୋଟାମୋଟି କହିବାର ଅର୍ଥ ହେଉଛି ଉତ୍ଶୃଙ୍ଖଳା ଜୀବନ, ଯେଉଁଠି ଶୃଙ୍ଖଳା ନାହିଁ। କହନ୍ତି ନା, ଆରେ ବହୁତ ଉତ୍ଶୃଙ୍ଖଳିତ ବ୍ୟକ୍ତି। ଆଚ୍ଛା, ଶୃଙ୍ଖଳା ଅର୍ଥ କ'ଣ ହେଲା? କଡ଼ି, ଚେନ୍, ଜଞ୍ଜିରି, ଏଟା କୁହନ୍ତି ଶୃଙ୍ଖଳା। ସେଠି ମାନେ ତାଙ୍କୁ ମର୍ଯ୍ୟାଦିତ ଜୀବନ ତାଙ୍କୁ ବହୁତ ପସନ୍ଦ ହେଇନଥାଏ। ତାଙ୍କ ମନରେ ଯେମିତି ବାସନା ପ୍ରେରିତ କଲା, ବାସ୍ ସେ ସେମିତି କରିଦେଲେ। ଏମିତି ବହୁତ ବାର ଦେଖାଯାଏ। ଆମେ ଯେଉଁ କର୍ମ କରୁଛନ୍ତି ସିଏ ଆମର ଶାସ୍ତ୍ରରେ ଅଛି କି ନାହିଁ, ଶ୍ରୀମଦ୍ ଭଗବତ ଗୀତାରେ ଅଛି କି ନାହିଁ, ଇଏ ସବୁ କିଛି ଦେଖାଯାଏନି। ତାଙ୍କ ଜୀବନର ବାସ୍ ଯେତେବେଳେ ଯେମିତି ମନ ହେଲା ସେମିତି କଲେ। ସେସବୁ ସେ ପ୍ରକାର ମନମାନି ବ୍ୟକ୍ତି, ତାକୁ ମନମାନି କହିବା, ଶାସ୍ତ୍ରମାନି ନୁହଁ, ମନମାନି ବ୍ୟକ୍ତି ସେ ନୀଚ ଯୋନିରେ ସେ ଯାଇଥାନ୍ତି। ଅଧୋ ଗଚ୍ଛନ୍ତି ତାମସା। ଆମେ ଏଠି ତିନୋଟି କଥା କହିଲେ। ନିଷ୍କାମୀ ବ୍ୟକ୍ତି ସେ ମୁମୁକ୍ଷୁ ବନିଥାଏ, ତାର ପରମାତ୍ମାକୁ ପ୍ରାପ୍ତ କରିବା ପାଇଁ ତାର ଇଚ୍ଛା ହେଇଥାଏ। ସେକେଣ୍ଡ ହେଲା ସକାମୀ ବ୍ୟକ୍ତି, ସେ କର୍ମଠ ହେଇଥାଏ, ଖୁବ୍ କର୍ମ କରେ, କିନ୍ତୁ ତା ନିଜ ପାଇଁ, ମୋ ପାଇଁ, ବାସ୍ ମୋ ପରିବାର ବଢ଼ିବ, ମୁଁ ବଢ଼ିବି, ମୁଁ ଖାଇବି, ବାସ୍ ମୋରି ପାଖରେ ରଖିବି। ଆଉ ତୃତୀୟ କଥା ଯେଉଁ ହେଲା, ଯାହାକୁ କହନ୍ତି ପାମର କହିଦିଅ, ୟା ତାଙ୍କୁ ପାପୀ କହିଦିଅ, ଭୋଗୀ କହିଦିଅ, ୟା ଅଶାସ୍ତ୍ରୀୟ ଜୀବନ ଏମିତି କହିଦିଅ, କୌଣସି ତାଙ୍କର ନିୟମ କାନୁନ ମାନିନଥାନ୍ତି। ତାଙ୍କର ସୁଫଳ ବି ଅଛି। ନିଷ୍କାମୀ ବ୍ୟକ୍ତି ତାଙ୍କର ଚିତ୍ତ ଶୁଦ୍ଧି ହେବ, ସେ ସ୍ୱଚ୍ଛ ବିଚାର ହେବ, ଆମ ପବିତ୍ର ହେଇକି ଜୀବନକୁ ବହୁତ ସୁନ୍ଦର ଭାବରେ ସଜେଇକି ଜ୍ଞାନରେ ସେ ଅଧିକାରୀ ହେଇଥାନ୍ତି। ଆଉ ସେକେଣ୍ଡ ପ୍ରକାର ବ୍ୟକ୍ତି ଯେଉଁ ହେଲା, ଯିଏ ସକାମ ବ୍ୟକ୍ତି କର୍ମ କରି ତାଙ୍କ ଏଇ ଜୀବନ ତ ଠିକ୍ଠାକ୍ ହୁଏ ଆଦି, ତାଙ୍କର ଦକ୍ଷିଣାୟନ ମାର୍ଗ ଆଦି ବି ହୁଏ, ଏମିତି ବି ବୁଝିଲେ। ଆଉ ଥାର୍ଡ଼ କଥା ହେଲା ଯେଉଁ ପାମର ବ୍ୟକ୍ତି, ସେମାନେ ସବୁ ଅଧଗତି ଆଦି, ମାନେ ଅସୁରିଆ ନାମତେ ଲୋକା, ଆତ୍ମହତ୍ୟାରା, ଏମିତି ସବୁ ଶବ୍ଦ ଆସିଥିଲା। ସେମାନେ ଏ ପ୍ରକାର ଲୋକକୁ ପ୍ରାପ୍ତ କରନ୍ତି, ମାନେ ବହୁତ ତାଙ୍କର ଗତି ବହୁତ ଖରାପ ହେଇଥାଏ। ତେଣୁ ଆମେ ସବୁବେଳେ ପାଇଁ ନିଷ୍କାମ କର୍ମ କରିବା। ନିଷ୍କାମ କର୍ମ ଅର୍ଥ ହେଲା ଭଗବତ ପ୍ରୀତି ଅର୍ଥେ ଯେକୌଣସି କାମନା, ଉଚ୍ଚସ୍ତରୀୟ କାମନା, ଶ୍ରେଷ୍ଠ ଚିନ୍ତନକୁ ଆମର ନିଷ୍କାମ କର୍ମ ତା କୁହାଯାଏ। ନିଷ୍କାମ କର୍ମ, ନିଷ୍କାମ ଚିନ୍ତନ, ଏମିତି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।